ଗରିବ ପରିବାରର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡାଇ ଗୁଜୁରାଣ ମେଣ୍ଟାଇବା ପାଇଁ ତାମିଲନାଡୁର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଟସାହି ପଞ୍ଚାୟତର କୁନିରାଣି ଜେନା। ମାସକୁ ଯାହା ପାରିଶ୍ରମିକ ମିଳେ, ସେଥିରୁ ନିଜର ଖର୍ଚ୍ଚ ବହନ କରିବା ସହ ବଳକା ଅର୍ଥ ନିଜ ଘରକୁ ପଠାନ୍ତି। ବୟସର ଅପରାହ୍ନରେ ଘରେ ଥିବା ବୁଢ଼ା ବାପା ମା ଚାହିଁ ବସିଥାନ୍ତି ଝିଅର ଦରମାକୁ। ହେଲେ ବିଧିର ବିଧାନ ଏମିତି ହେଲା ଯେ ଆଜକୁ ପ୍ରାୟ 15 ଦିନ ହେବ କୁନିରାଣୀ ଜେନା ଏକ ସଡ଼କ ଦୁର୍ଘଟଣାରେ ଚେନ୍ନାଇଠାରେ ଥିବା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପଟେ ଘରେ କୁନିର ଦେହ ଭଲ ହେବା ପାଇଁ ବାପା ମାଙ୍କ ପାଖରେ ଟଙ୍କା ନଥିବାରୁ ସେ ଓଡ଼ିଶା ସରକାର, ଜନସାଧାରଣ, ବୁଦ୍ଧିଜୀବୀ ତଥା ଧାମନଗର ବିଧାୟକ, ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଆକୁଳ ନିବେଦନ କରିଛନ୍ତି। ଭଟସାହି ପଞ୍ଚାୟତର ପୂର୍ବ ଫଳପୁରରେ ଅଲେଖ ଜେନା ଓ ସ୍ତ୍ରୀ ବସନ୍ତ ଜେନା ପରିବାର ସହ ରୁହନ୍ତି। ପରିବାର କହିଲେ ବୃଦ୍ଧ ବାପା ମାଙ୍କ ସହ ପାଞ୍ଚ ଝିଅ ଓ ଗୋଟେ ପୁଅ। ସେଥିମଧ୍ୟରୁ ତିନି ଜଣ ଝିଅଙ୍କ ବାହାଘର ହୋଇସାରିଛି। ପୁଅଟି ବାହା ହୋଇ ଅଲଗା ରହୁଛି। ଚାଷ ଜମି ଗୁଣ୍ଠେ ବିଶ୍ୱା ନାହିଁ। ଅଲେଖ ନିଜ କାମ କରି ପରିବାର ପ୍ରତିପୋଷଣ କରନ୍ତି। ସେପଟେ ଝିଅ କୁନି ବଡ଼ ହୋଇଯିବା ପରେ ଘର ଓ ବୃଦ୍ଧ ବାପା ମା ଓ ସାନ ଭଉଣୀଙ୍କୁ ଚଳାଇବା ପାଇଁ କାମ କରିବାକୁ ବାହାର ରାଜ୍ୟକୁ ଯାଇଥିଲେ। ତାମିଲନାଡୁର ଚେନ୍ନାଇଠାରେ ଏକ ଘରୋଇ କମ୍ପାନୀରେ କାମ କରି ମାସକୁ କିଛି ଟଙ୍କା ଘରକୁ ପଠାନ୍ତି। ସେହି ଅର୍ଥରେ ବାପା ମା ଓ ସାନ ଭଉଣୀ ଦୁଃଖ କଷ୍ଟରେ ଚଳନ୍ତି। ଆଜକୁ 15 ଦିନ ତଳେ କୁନିରାଣୀ ରାସ୍ତାରେ ଯାଉଥିବା ସମୟରେ ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ତାଙ୍କର ଛାତିର ପଞ୍ଜରା ସହ ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ସେଠାରେ ଥିବା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗୁଡୁଥିବାରୁ ଭଲ ହେବା ପାଇଁ ଉନ୍ନତ ମାନର ଚିକିତ୍ସା ସହ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଆବଶ୍ୟକ ପଡୁଛି। ଝିଅର ଏପରି ସଙ୍କଟାପନ୍ନ ଅବସ୍ଥା ଭଲ କରିବାକୁ ବାପାଙ୍କ ପାଖରେ ସେତେଟା ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ତେଣୁ ବାପା ମା କୁନିକୁ ଭଲ କରିବା ପାଇଁ ରାଜ୍ୟ ସରକାର, ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ରାଜ୍ୟବାସୀଙ୍କୁ ଆର୍ଥିକ ସହଯୋଗ କରିବାକୁ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ଝିଅ ଆକ୍ସିଡେଣ୍ଟ ହେଇଯାଇଛି। ବାହାରିକି ଯାଇଥିଲା ଖଟିବା ପାଇଁ। ଦେଶରେ କାମ ନ ମିଳିବା ଦୃଷ୍ଟିରୁ ସେମାନେ ପେଟ ପାଇଁ ବାହାରିକି ପଳେଇ ଯାଇଛନ୍ତି ଖଟିବା ପାଇଁ। ଆମେ ଆଜ୍ଞା ନିର୍ଭୂମି ଲୋକ, ଭୂମିହୀନ ଲୋକ। ତାପରେ 13 ଜଣ ପରିବାର ନିର୍ଭର କରନ୍ତି ଆଜ୍ଞା। ଏଇ ପ୍ରକାର ହଁ ପେଟ ପୋଷି ତା ଆଜ୍ଞା, ଚେନ୍ନାଇ ଯାଇଛନ୍ତି।
ଝିଅ କୋଉ ଜାଗାରେ କାମ କରୁଥିଲେ? ଆଉ କ'ଣ ହେଇଛି ଝିଅର ଚେନ୍ନାଇରେ?
ଆଜ୍ଞା, ତାର ଗୋଡ଼, ଡାହାଣ ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା।
କେମିତି ଭାଙ୍ଗିଲା?
ଗାଡ଼ି ଆକ୍ସିଡେଣ୍ଟରେ। ସେଇ ଆଜ୍ଞା ଚେନ୍ନାଇରେ ଅଛନ୍ତି, ମେଡ଼ିକାଲ ଚେନ୍ନାଇରେ ଅଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ଓଡ଼ିଶା ସରକାର, ଜନସାଧାରଣଙ୍କୁ କୋଟି କୋଟି ଜୁହାର ଅନୁରୋଧ, ସେମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ସେମାନେ ମୋ ଛୁଆଙ୍କୁ ଯେମିତି ଓଡ଼ିଶା ମାଟିକି ଫେରିବ।
ଚେନ୍ନାଇ ଯାଇଥିଲା ଆଉ କାମକୁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। 4 ବର୍ଷ ହେଲା ଯାଇଥିଲା। କୁଟୁମ୍ବ ପୋଷେ, ତାରି ଉପରେ ନିର୍ଭର ସାରେ ରଖୁ। ସେ ଆଜି ହେଉଛି ଏତେ ପରିସ୍ଥିତିରେ ପଡ଼ିଛି ଯେ ଆଉ ପଇସାଟେ ପାଉନାହିଁ। ତାଙ୍କୁ ଭଲ କରିବା ଲାଗି ମୁଁ ମାଗଣା କରିକିନି ତାଙ୍କୁ କତିକି ଦେଇ ପଠଉଛି। ଆଉ 12-13 ଜଣଙ୍କୁ ତାଙ୍କୁ ବି ମୁଁ ଦେଖିବାକୁ ପଡ଼ୁଛି।
ଝିଅ ନାଁ କ'ଣ?
କୁନିରାଣୀ ଜେନା।
କୋଉଠି ଅଛନ୍ତି ବର୍ତ୍ତମାନ ସିଏ?
ଚେନ୍ନାଇ ମେଡ଼ିକାଲର। ଆଉ ଆମ ଓଡ଼ିଶାକୁ ଯେମିତି ମୋ ଝିଅ ଭଲ ହେଇକିରି ଭଲରେ ଭଲରେ ଆସିକି ପହଞ୍ଚିବ, ଆଉ ମୁଁ ଏତିକି ଅନୁରୋଧ କରୁଛି।